ନାଚ ହଉ କିନ୍ତୁ ଅଶ୍ଳୀଳ ନୁହେଁ ନା ଅଶ୍ଳୀଳ ନାଚ ନ ହଉ?
ଅଶ୍ଳୀଳ ନାଚ ନ ହଉ। କାହିଁକି ନା ଦର୍ଶକ ଆମ ପାଇଁ ଭଗବାନ।
ଅଶ୍ଳୀଳ ନାଚର ମାନେ କ'ଣ?
ନାଚନ୍ତୁ, ସେ ନାଚରେ କୌଣସି ଅଙ୍ଗ ପ୍ରଦର୍ଶନ ନ ହଉ, ସେ ନାଚରେ କିଛି ଅଶ୍ଳୀଳତା ନ ହଉ, କିଛି ଇଙ୍ଗିତ ନଥାଉ, ସେସବୁ କିଛି ନଥାଉ, ନାଚନ୍ତୁ।
ସେ ଅଶ୍ଳୀଳତାକୁ କିଏ ଡିଫାଇନ୍ କରିବ? ଏଇଟା ଅଶ୍ଳୀଳ ବୋଲି କିଏ କହିବ?
ଦର୍ଶକ। ଦର୍ଶକ କରିବ।
ଦର୍ଶକ ଆସୁଛନ୍ତି ବୋଲି ତ ତାଙ୍କୁ ଏମିତି ନାଚ ଦେଖାଯାଉଛି।
ତାହେଲେ ନାଚନ୍ତୁ, କିଛି ଅସୁବିଧା ନାହିଁ।
ତାହେଲେ ଅସୁବିଧା ନାହିଁ।
ଯଦି ଦର୍ଶକ ଭଲ ପାଉଛନ୍ତି, ଦର୍ଶକ ଦେଖିବେ।
ଦର୍ଶକ ନ ଚାହିଁଲେ ଆଉ ନାଚ ହବ ନାହିଁ। ଠିକ। ଆପଣ ଜଣେ ଗର୍ଲଫ୍ରେଣ୍ଡଙ୍କ ପାଇଁ ଏଇ ଲାଇନକୁ ଆସିଛନ୍ତି ଆଉ ସବୁ ଟିଭି ଇଣ୍ଟରଭ୍ୟୁରେ ଗର୍ଲଫ୍ରେଣ୍ଡ କଥା କୁହନ୍ତି, ସ୍ତ୍ରୀ ଗାଳି ଦିଅନ୍ତି?
ନା।
କୁହନ୍ତିନି?
ଭଲ ପାଇବାଟା ଭଲ ପାଇବା ଭାଇ।
ମନେ ପକାନ୍ତି ଗର୍ଲଫ୍ରେଣ୍ଡକୁ ଏବେ ବି?
ନିହାତି, କାହିଁ ମନେ ପଡ଼ିବନି?
ସ୍ତ୍ରୀ ଗାଳି ଦିଅନ୍ତିନି?
ନା।
ଦିଅନ୍ତିନି? ମୁଁ ଗୋଟେ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିପାରିବି?
Sure.
ହଁ। ଯାତ୍ରା ଆର୍ଟିଷ୍ଟ ନ ହେଇଥିଲେ କ'ଣ ହେଇଥାନ୍ତେ? ଶୀଘ୍ର ଶୀଘ୍ର କହିବେ।
ପୋଲିସ।
ବାପି ପଣ୍ଡା ନା ଦୈତାରୀ ପଣ୍ଡା?
ମୋ ପାଇଁ ବାପି ନନା ବି ଭଲ, ଦୈତାରୀ ନନା ବି ଭଲ, ଇଭିନ୍ କି ରାନୀ ପଣ୍ଡା ବି ଭଲ।
ରାନୀ ପଣ୍ଡାଙ୍କୁ ଆମେ ଖରାପ ବୋଲି ବି କହିନୁ। ଆପଣ କହିଲେ ରାନୀ ପଣ୍ଡା ବି ଭଲ। ସେଇଥିପାଇଁ ମୋ ମନରେ ପ୍ରଶ୍ନ ଆସୁଛି, ସେ କ'ଣ ଖରାପ?
ରାନୀ ପଣ୍ଡା ବି ଭଲ ଏଇଥିପାଇଁ ଯେ ସିଏ ବି ଏଇ ସମାଜରେ ବହୁତ ସମାଲୋଚିତ। ତାଙ୍କର ଗୋଟେ ଭିଡିଓ ପୋଷ୍ଟ ହେଲେ ଯଦି 80ଟା ଲୋକ ଭଲ ଲେଖିଥାନ୍ତି, 20ଟା ଲୋକ ଖରାପ ଲେଖିଥାନ୍ତି।
ରାନୀ ପଣ୍ଡା ଜଣେ ଭଲ ଭଲ ଲୋକ।
ନିହାତି ଜଣେ ଭଲ ମଣିଷ। କେତେ ଜଣ ମତେ ପର୍ସନାଲି କହିଛନ୍ତି ଯେ ସେ ଦେଖେଇ ହଉଛନ୍ତି, ସେ ଯଦି କାହାକୁ ସାହାଯ୍ୟ କଲେ ଫଟୋ କାହିଁ ଉଠେଇଲେ, ଏରା ସବୁ ଦେଖେଇ ହେବା କାମ। ଠିକ ଅଛି, ସେଇ ଦେଖେଇ ହେବା ପାଇଁ ବି କିଛିଟା ସମୟ ନଷ୍ଟ ହଉଛି। ତା ପାଇଁ ବି ମନରେ ସେତିକି ଦମ୍ଭ ଥିବା ଦରକାର ଯେ ମୁଁ ଯିବି, ସାହାଯ୍ୟ କରିବି, ସେତିକି ତ ସେ କରିପାରିବ।
ରାନୀ ମ୍ୟାଡାମ ଶୁଣିକି ବହୁତ ଖୁସି ହେବେ।
ସେ ମୋର ବହୁତ ଭଲ ସାଙ୍ଗ।
ଓକେ, ରାନୀ ପଣ୍ଡା ନା ରାନୀ ପ୍ରିୟଦର୍ଶିନୀ, ଜଣଙ୍କୁ ଚୁଜ୍ କରିବେ ଆପଣ। ଜମା ଡିପ୍ଲୋମାଟିକ ଖେଳିପାରିବେ ମୋ ସହିତ।
ରାନୀ ପଣ୍ଡା।
ରାନୀ ପଣ୍ଡା। ଯଦି ଫିଲ୍ମ କଥା କୁହାଯାଏ, ସିନେମା କଥା କୁହାଯାଏ ଆଉ ଡିରେକ୍ଟର ଆସନ୍ତି ଆପଣଙ୍କୁ ବଡ଼ ସିନେମାଟିଏ ଦେବା ପାଇଁ, କିନ୍ତୁ ଆପଣଙ୍କ ହାତରେ ଗୋଟେ ଯାତ୍ରା ଅଛି, ଯାତ୍ରା ଚୁଜ୍ କରିବେ ନା ଯାତ୍ରା ଛାଡ଼ିଦେବେ?
ଯାତ୍ରା।
ସିନେମାକୁ ଯିବେନି?
ଚାନ୍ସ।
ବିଲକୁଲ ଯିବେନି?
ଚାନ୍ସ ନାହିଁ।
ଯଦି ବମ୍ବେରୁ ଗୋଟେ ଅଫର ଆସେ ଆଉ ଯାତ୍ରାର ଅଫର ଥାଏ?
ଯାତ୍ରା, ଯାତ୍ରା।
ଯାତ୍ରା। ଯାତ୍ରା ହେଉଛି ଏକ ନମ୍ବର।
ଯାତ୍ରା।
କୌଣସି ପାର୍ଟି ପ୍ରତି ଗୋଟେ ଏମିତି ଭାବ ଅଛି କି ଏଇ ପାର୍ଟିରେ ଜୀବନ ସାରା ରହିବି ନା ଆର୍ଟିଷ୍ଟ ହିସାବରେ ବଦଳିବେ?
2 ବର୍ଷରେ ଗୋଟେ ପାର୍ଟି ବଦଳାଇ ଦେବାଟା ମୋ ମତରେ ଠିକ।
କ'ଣ ପାଇଁ?
ଗୋଟେ ପାର୍ଟିରେ ବହୁତ ବର୍ଷ ରହିଲେ ଆଉ କିଛି ନୂତନତ୍ୱ ଆସିବନି।
ଆପଣ 2 ବର୍ଷରେ ଚେଞ୍ଜ କରିବେ?
ମୋର ଏଇଟା ହଉଛି ମୋ ଆଇଡେଣ୍ଟିଟି।
ଓକେ, ଆଖି ଉପରେ ଯୋଉ ବସେଇଛନ୍ତି ସେଟା କ'ଣ?
ଏଇଟା? ଏଇଟା ଗୋଟେ ଷ୍ଟଡଟେ।
ଭିଲିଆନ ହବାର ସିମ୍ବଲ।
ଯେତେବେଳେ ଇଚ୍ଛା ଥିଲା ଭିଲିଆନ ହେବା ପାଇଁ, ସେତେବେଳେ ଫୋଡେଇ ଦେଇଥିଲି। ଏବେ ଆଉ ଖରାପ ଲାଗୁଛି ସବୁବେଳେ ଲଗେଇଲା ବେଳକୁ, ତେଣୁ ଯେତେବେଳେ କ୍ୟାରେକ୍ଟର ପାଇଁ ରଖିଛି ବାସ୍, ନହେଲେ ଅଲଗା ବେଳେ।
କୋଉ ବୟସ ପର୍ଯ୍ୟନ୍ତ ଯାତ୍ରା କରିବେ?
ଯୋଉ ଯାଏ ଦର୍ଶକ ତାଙ୍କ ଭଲ ପାଇବା ଦଉଥିବେ।
ବାପା ରୋଲ ବି କରିବେ?
ଯଦି ବାପାରେ ଦର୍ଶକ ଦେଖିବା ପାଇଁ ଚାହିଁବେ, କାହିଁ କରିବେନି?
କରିବେ।
ଏବେ ବି ଯଦି ମତେ କହିବେ ଯେ ବାପା ରୋଲ କରନ୍ତୁ, ମୁଁ ଏବେ ବି କରିବି, କାହିଁ କରିବିନି?
ଆପଣ ଜଣେ ଗର୍ଲଫ୍ରେଣ୍ଡଙ୍କ ପାଇଁ ଏଇ ଲାଇନକୁ ଆସିଛନ୍ତି ଆଉ ସବୁ ଟିଭି ଇଣ୍ଟରଭ୍ୟୁରେ ଗର୍ଲଫ୍ରେଣ୍ଡ କଥା କୁହନ୍ତି, ସ୍ତ୍ରୀ ଗାଳି ଦିଅନ୍ତି?
ନା।
କୁହନ୍ତିନି?
ଭଲ ପାଇବାଟା ଭଲ ପାଇବା ଭାଇ।
ମନେ ପକାନ୍ତି ଗର୍ଲଫ୍ରେଣ୍ଡକୁ ଏବେ ବି?
ନିହାତି, କାହିଁ ମନେ ପଡ଼ିବନି?
ସ୍ତ୍ରୀ ଗାଳି ଦିଅନ୍ତିନି?
ନା।
ଦିଅନ୍ତିନି? ବିବାହ କରିସାରିବା ପରେ ବି ଅନେକ ଗୁଡ଼ିଏ ଇନଫ୍ୟାଚୁଏସନ ଆସେ, ଯାହାକୁ କଣ୍ଟ୍ରୋଲ ବି କରିବା ପାଇଁ ପଡ଼େ। ବାହାଘର ପରେ ବିବାହିତ ଜଣେ ପୁରୁଷ ଯାତ୍ରା ପେଣ୍ଡାଲରେ ଥିବା ସମୟରେ ବା ଯାତ୍ରାରେ ଥିବା ସମୟରେ ଭଲ ପାଇବା ଆସିଯାଏ କି କାହା ପ୍ରତି?
ଆସିଯାଏ।
କେମିତି କଣ୍ଟ୍ରୋଲ କରନ୍ତି?
ଯିଏ କଣ୍ଟ୍ରୋଲ କରିବ କରିବ, ଯିଏ କଣ୍ଟ୍ରୋଲ ନ କରିବ ସେ ନାମ ମଝିରେ ମୋ ଦ୍ୱାରା ଭୁଲ ହେଇଥିଲା, ମୁଁ ନାମ ନେଇଥିଲି।
କଣ୍ଟ୍ରୋଲ କରନ୍ତି କି ନାହିଁ ପୀୟୁଷ? ଭୁଲ କରିଛନ୍ତି ଆପଣ?
ନିହାତି, ଭୁଲଟା ମାନିବାରେ ଅସୁବିଧା ନାହିଁ।
ଆଗକୁ କ'ଣ ସବୁ ପ୍ରୋଜେକ୍ଟ ରଖିଛନ୍ତି ପୀୟୁଷ?
ପ୍ରୋଜେକ୍ଟ କିଛି ନାହିଁ, ବାସ୍ ମୁଁ ଏତିକି ଚାହେଁ ଯେ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ, ଦର୍ଶକ ଯାତ୍ରା ଜଗତକୁ ଭଲ ପାଇବା ଦିଅନ୍ତୁ। ଖାଲି ଯାତ୍ରା ଜଗତକୁ ନୁହଁ, ଆମ ସିନେମା ଜଗତ, ପ୍ରତ୍ୟେକଟି ଲୋକକଳା ଓଡ଼ିଶାରେ ଯାହା ବି ଅଛି, ପ୍ରତ୍ୟେକଟି ଆଗକୁ ଆସିବା ଦରକାର। କାହିଁକି ନା ବର୍ତ୍ତମାନ ସମୟ ଯାହା, ଆମେ ଯଦି ଆଉ ଜଣଙ୍କୁ ହାତରୁ ଟେକିକି ଉପରକୁ ନ ଆଣିବା, ଆମକୁ ବି କେହି ଉପରକୁ ନେବେନି। କାହିଁକି ନା ଆମେ ତାକୁ ତଳକୁ ଟାଣିଲେ ସିଏ ବି ଆମ ଗୋଡ଼ ଧରି ତଳକୁ ହିଁ ଟାଣିବ।
ଓଡ଼ିଆ ସିନେମା ପ୍ରତି କିଛି ଅବଦାନ ଆପଣ ରଖିବେ ନା ଯାତ୍ରାରେ ହିଁ ଜୀବନ ସାରିଦେବେ?
ଯାତ୍ରା ପାଇଁ ଜୀବନ ସାରିଦେବାଟା ବେଟର ଭାବିବି, କାହିଁକି ନା ସିନେମା ପାଇଁ ଭାବିବା ପାଇଁ ବହୁତ ବଡ଼ ବଡ଼ ଭାଇମାନେ ଅଛନ୍ତି।
ତଥାପି ଯଦି ଆଗକୁ ସମୟ ଆସେ, ସିନେମାରେ ଗୋଟେ ଡିରେକ୍ଟର ପ୍ରଡ୍ୟୁସର ହେବେ, ବହୁତ ପଇସା ଆସିଲେ, ଏମିତି ହେବେ ନା ଯାତ୍ରା ହିଁ କରିବେ?
ଯାତ୍ରା କରିବି। ବରଂ ଯଦି ଭବିଷ୍ୟତରେ କେବେ ମୋ ପାଖରେ ସେତିକି ପଇସା ଦିଅନ୍ତି ଭଗବାନଙ୍କ ଆଶୀର୍ବାଦରୁ, ମୁଁ ବରଂ ଯାତ୍ରା ପାର୍ଟି କରିବା ପାଇଁ ପସନ୍ଦ କରିବି, କାହିଁକି ନା 200 ପରିବାର ବଞ୍ଚିବେ। ସିନେମାରେ କିଏ ବଞ୍ଚିବେ ମୁଁ ତ ସେ ଲାଇନ ବିଷୟରେ
ଜାଣିନାହାନ୍ତି। ଯାତ୍ରାକୁ ଭଲ ଲୋକ ଯାଆନ୍ତି କି ନାହିଁ, ହଁ କିମ୍ବା ନାଁରେ?
ହଁ।
ଯାଆନ୍ତି?
ବହୁତ ଭଲ ଲୋକ ଆସନ୍ତି।
ଯାତ୍ରା ପ୍ରତି ଲୋକମାନଙ୍କର ସମ୍ମାନ କେବେ ବଢିବ ବୋଲି ଭାବନ୍ତି?
ଯୋଉଦିନ ଯାତ୍ରା ଜଗତରେ ନାଟ୍ୟକାର ଏବଂ ନିର୍ଦ୍ଦେଶକମାନଙ୍କୁ ସ୍ୱାଧୀନତା ଦିଆଯିବ, ଯୋଉଦିନ ବ୍ରାଣ୍ଡ, ବ୍ୟାନର, ମଲାଟ ଏସବୁ ପ୍ରଥା ଉଠିଯିବ, ଲେଖକ ଏବଂ ନିର୍ଦ୍ଦେଶକମାନଙ୍କୁ ସ୍ୱାଧୀନତା ଦିଆଯିବ ଯେ ଆପଣ କାହାଣୀକି ହିରୋ କରିକି ଆଣନ୍ତୁ, ଆଜି ପୀୟୁଷ ମୋ ପାର୍ଟିରେ ଅଛି, ପୀୟୁଷକୁ ନେଇକି ନାଟକ କରନ୍ତୁନି, ନାଟକ ଆପଣ ନେଇକି ଆସନ୍ତୁ, ପୀୟୁଷ ଯାହା ପଡ଼ିବ।
ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନାଚ, ତାକୁ କେମିତି ଦେଖନ୍ତି ଆପଣ?
ନା।
ଆପଣ ତ ଯୋଉ ଯାତ୍ରା ଯାଆନ୍ତି, ସେଠି କଣ ନାଚ ହୁଏନି?
ମୁଁ ଯୋଉ ପାର୍ଟିରେ ସେକେଣ୍ଡ କୋଭିଡ ପରଠୁ ରହି ଆସିଛି, ସେଠିକି ଆର୍ଟିଷ୍ଟ ପ୍ରୋଗ୍ରାମ ବି ହେଇନି, ମାନେ ଏମିତିକି ସିରିଏଲ ଆର୍ଟିଷ୍ଟ ବି ଆସିନାହାନ୍ତି।
ନାଚ ହଉ କିନ୍ତୁ ଅଶ୍ଳୀଳ ନୁହେଁ ନା ଅଶ୍ଳୀଳ ନାଚ ନ ହଉ?
ଅଶ୍ଳୀଳ ନାଚ ନ ହଉ। କାହିଁକି ନା ଦର୍ଶକ ଆମ ପାଇଁ ଭଗବାନ।
ଅଶ୍ଳୀଳ ନାଚର ମାନେ କଣ?
ନାଚନ୍ତୁ, ସେ ନାଚରେ କୌଣସି ଅଙ୍ଗ ପ୍ରଦର୍ଶନ ନ ହଉ, ସେ ନାଚରେ କିଛି ଅଶ୍ଳୀଳତା ନ ହଉ, କିଛି ଇଙ୍ଗିତ ନଥାଉ, ସେସବୁ କିଛି ନଥାଉ, ନାଚନ୍ତୁ।
ସେ ଅଶ୍ଳୀଳତାକୁ କିଏ ଡିଫାଇନ୍ କରିବ? ଏଇଟା ଅଶ୍ଳୀଳ ବୋଲି କିଏ କହିବ?
ଦର୍ଶକ। ଦର୍ଶକ କରିବ।
ଦର୍ଶକ ଆସୁଛନ୍ତି ବୋଲି ତ ତାଙ୍କୁ ଏମିତି ନାଚ ଦେଖାଯାଉଛି।
ତାହେଲେ ନାଚନ୍ତୁ, କିଛି ଅସୁବିଧା ନାହିଁ।
ତାହେଲେ ଅସୁବିଧା ନାହିଁ।
ଯଦି ଦର୍ଶକ ଭଲ ପାଉଛନ୍ତି, ଦର୍ଶକ ଦେଖିବେ।
ଦର୍ଶକ ନ ଚାହିଁଲେ ଆଉ ନାଚ ହବ ନାହିଁ। ଠିକ ଅଛି।
ଦର୍ଶକ ଯେବେ ନ ଚାହିଁବେ, ଯାତ୍ରା ବି ବନ୍ଦ ହେଇଯିବ।
ଓକେ, ଆପଣଙ୍କ ଜୀବନର ଶେଷ ଲକ୍ଷ୍ୟ?
ଭଲ କଳାକାର ହିସାବରେ ମଞ୍ଚ ଉପରେ ମୋ ଜୀବନ ଚାଲିଯାଏ।
ଓକେ, ଓଡ଼ିଶାର ଯୋଉ ଜନତା ଅଛନ୍ତି, ଯୋଉମାନେ ଆପଣଙ୍କୁ ଭଲ ପାଆନ୍ତି କିମ୍ବା ଆପଣଙ୍କୁ ଭଲ ପାଆନ୍ତି ନାହିଁ, ତାଙ୍କୁ ଦି ଲାଇନରେ କଣ କହିବେ ଶେଷରେ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ମୋ ଭଗବାନ। ଆଜି ମୁଁ ଯୋଉଠି ଅଛି କେବଳ ଆପଣମାନଙ୍କ ପାଇଁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ସାଙ୍ଗରେ ଏମିତି ଥାଉ। ମୁଁ ଚେଷ୍ଟା କରିବି ଆପଣଙ୍କ ମନୋରଞ୍ଜନ ପାଇଁ ଏମିତି ଡେଡିକେଟ୍ ହେଇକି ରହିବା ପାଇଁ। ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ପରିବାର ସବୁବେଳେ ସୁଖରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା।
ଓକେ ପୀୟୁଷ ବାବୁ, ବହୁତ ଧନ୍ୟବାଦ। ଆମେ ବି ଆଶା କରିବୁ କନକ ନ୍ୟୁଜ୍ ତରଫରୁ ଏମିତି ପୀୟୁଷ ଚମକୁଥାନ୍ତୁ, ଲୋକମାନଙ୍କୁ ଭଲ ପାଉଥାନ୍ତୁ, ଲୋକମାନେ ତାଙ୍କୁ ଭଲ ପାଉଥାନ୍ତୁ ଆଉ ଯାତ୍ରାର ସମ୍ମାନକୁ ଆପଣ।